ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଯାହା ଦେଖିବା କଥା, ଯାହା କରିଥିଲା ସେ ଘଟଣା, ସେ ଘଟଣାର ଗୋଟି ଗୋଟିକି ସବୁ ଦେଖେଇଲା। କେମିତି କ'ଣ କଲା, କେମିତି ଶୋଇଥିଲା, କି କେଉଁଠି ତା ଭାଇ ଭାଉଜ ଶୋଇଥିଲେ, କେମିତି ସେ ମାଇଲା, ସେଇଟା ସବୁ ଡିଟେଲ କହିଲା।
ଆଚ୍ଛା, ତାକୁ କ'ଣ କ'ଣ ସିଜ୍ କରାଗଲା ଆଜି?
ଆଜି ତ ଶାବଳ ଗୋଟେ, ପେଚକସ ଗୋଟେ, ଆଉ ଗୋଟେ ଗାମୁଛା, ଆଉ ଗୋଟେ ଫ୍ୟାନ୍। ପ୍ରଥମେ ତା ଭାଉଜକୁ ବୋଲି ସେ କହୁଛି।
ସାର୍, ଏକା ଅଛି ନା ଆଉ କାହା ନାଁ କହୁଛି?
ନାଇଁ, ଆଉ କାହା ନାଁ ତ କହିନି।
ହତ୍ୟା ବେଳେ ତା ସ୍ତ୍ରୀ ଥିଲା ନା ସ୍ତ୍ରୀ ନଥିଲା?
ସେ କଥା ସେ କିଛି କହିନି।
ସାର୍, ଘର ଭିତରେ ଘର ହେଇଛି ନା ଘର ଛା ଖୋଲା ଥିଲା?
ନାଇଁ, ଘର ମେଲା କରି ସେମାନେ ଶୋଇଥିଲେ। ଯେହେତୁ ଗରମ ହେଉଥିଲା, ଖରା ଦିନ, ତେଣୁ ଫ୍ୟାନ୍ ଦେଇକି ସେମାନେ ଘର ଖୋଲା ରଖି ଶୋଇଥିଲେ।
ସେ ଘର ଆଉ ମୋବାଇଲ କିଛି ସିଜ୍ କଲେ କି ଆଜି?
ଆଜି ନାଇଁ, ଆଜି କିଛି ମୋବାଇଲ ସିଜ୍ ହେଇନି ତ। ମୁଁ ସେଇଟା ଆଉ କହିହେବନି।
ସାର୍, ଜାଗାରେ ଧାଡ଼ା କଲେ, ସେ ସବୁ ବଜାରକୁ ଯାଇଥିଲେ ମଧ୍ୟ।
କଠୋର ସେଇଟା ଇନଭେଷ୍ଟିଗେସନ ଅଛି।
ସାର୍, ସେଦିନ ଯୋଉଦିନ ହେଇଥିଲା ସାର୍, ଶିବ ସେଦିନ ଘରେ ଥିଲେ କି ରାତିରେ ସାର୍? ସାର୍, ଯୋଉଦିନ ହତ୍ୟାକାଣ୍ଡ ଘଟିଲା ସେଦିନ ଶିବ ରାତିରେ ଘରେ, ମାନେ ତା ଘର ଯୋଉ ଘରେ ସେ ରହୁଛି?
ନାଇଁ, ଯୋଉ ହତ୍ୟା ଦିନ ସେଇ ଘରେ ହିଁ ଶିବ ରହିଥିଲେ।
ସାର୍, ଆଉ କ'ଣ ଆଜି ମାନିଲା ସାର୍ ଆଜି ଆଉ?
ତ ସେ ଯୋଉ କେମିତି ଘଟଣାଟା କରିଥିଲା, ସେଇ ଘଟଣା ହିଁ କହିଲା କେବଳ, ଆଉ ଅଧିକା ପାଇଁ କ'ଣ କହିବ ମାନିନି। ସିଜ୍ ହେଇଥିଲା ଯୋଉଦିନ ଆମର ଯାଇଥିଲେ, ଘଟଣା ହେଇଛି, ସାଇଣ୍ଟିଫିକ ଟିମ୍ ଆସିଥିଲେ, ସେଇମାନେ ଜବତ କରିଛନ୍ତି।
ସାର୍, ଯେହେତୁ
ତା ଦେହଟା ଟିକେ ସୁସ୍ଥ ହଉ, ସେ କଥା କହିଲା ପୋଜିସନରେ ଆଇଲେ ସିନା ଯାହା ପଚାରିବା, ବୁଝିବା, କହିବା। ସରୁ ଆଜି ସେ ତ କାଲି ସହଯୋଗ କଲାନି, ଆପଣମାନେ ସମସ୍ତେ ଜାଣିଛନ୍ତି ସେ କାଲି।
ଗୋଟେ ଦିନ ବେକାର ହେଲା, ବର୍ତ୍ତମାନ 3 ଦିନ ଗୋଟେ ଦିନ।
ଦରକାର କରିପାରେ, ଯଦି ଦରକାର ପଡ଼ିଲା ତାହେଲେ ତାକୁ ଆଣିବା।
ସାର୍, କେତେ ଦିନ ଲାଗିବ ଆଉ ଯଦି?
ସେ ଦେଖିବା ଆଗ ସେଟା ଇନଭେଷ୍ଟିଗେସନ। ଏତେ ଟିଭି ଆଗ ଏଇଥିରେ ତ ମୁଁ କହିପାରିବିନି। ଆପଣ ଏକୁଟିଆ ଆଇଲେ ମୁଁ ବୁଝେଇଦେବି କେମିତି ହବ। ଜଣା ପଡ଼ିବ ତ ଏବେ। ସେଦିନ ଜଣା ପଡ଼ିନଥିଲା, ଆଜି ଜଣା ପଡ଼ିଲା, ଦେଖାଗଲା। ତେଣୁ ସେଟା ଆଣିଲା ପରେ, ସେଟା ଜାଣିଛୁ ଯେତେବେଳେ, ସେଟା ପଠେଇବୁ ସାଇଣ୍ଟିଫିକ ଟିମ୍କି, ସେ ଦେଖିଲା ପରେ ଯାହା କହିହେବ।
ସାର୍, ଯେତେବେଳେ ଶିବ ଆସିକି ଥାନାରେ ଆତ୍ମସମର୍ପଣ
ହେଇଥିଲା ତ, ତେଣୁ ସେଥିରେ ନଥିଲା। କେବଳ ମାନେ ତାର ଯୋଉ ଡକ୍ଟରଙ୍କ ପାଖକୁ ଗଲା ପରେ ଯୋଉଗୁଡ଼ା ସବୁ ବାୟୋଲୋଜିକାଲ ଯୋଉଗୁଡ଼ା କହନ୍ତି, ସେଗୁଡ଼ାକର କଲେକ୍ସନ ହେଲା ପରେ ଜଣା ପଡ଼ିବ ପ୍ରକୃତରେ କ'ଣ ଥିଲା କି
ଶରୀରରେ କିଛି ଇଞ୍ଜୁରି ଥିଲା ଶିବର ଶରୀରରେ କିଛି?
ନାହିଁ। ସେଇଟା ମୁଁ କହିପାରିବିନି।
କିଛି ମାନେ ଜଣା ପଡେ ଇଞ୍ଜୁରି?
ନା।
ଗୋଡ଼ ସେ ଛୋଟ ଥିଲା କ'ଣ ପାଇଁ ଯୋଉଦିନ ସେ?
ନାଇଁ, ସେ ତ କାଲି ଛୋଟ ନଥିଲା କି?
ଆଜ୍ଞା।
ତା ଗୋଡ଼ ତ ଷ୍ଟିଫ୍ ହେଇଯାଇଥିଲା ନା, କାଲି ତ ଛୋଟ ହଉଥିଲା। ସେଇ କଥା ବାର ବାର କହୁଛନ୍ତି, ମୁଁ ତ ନାଇଁ କଲି, ମୁଁ ତ ଜାଣିନି ଯେ।
କଟୁରୀ ଯୋଉ ବ୍ୟବହୃତ କରିଥିଲା?
ତ ସେଠୁ ଆମେ ନେଇଛୁ, କୋଉଠୁ ଆଣିଥିଲ ସେଇଟା ପଚାରିନି, ବୁଝିଲା ପରେ ଯାହା କହିବୁ ଆଉ।
ଯେହେତୁ ଆଉ ଗୋଟେ ଦିନ।
ଏଇଠି କହିବୁ କ'ଣ କ'ଣ ରହିଛି, ସେଠି କଲା ପରେ କହିବୁ ନା ଆପଣମାନଙ୍କୁ ଆଉ।
ଆଜି ବହୁ ଚର୍ଚ୍ଚିତ ମାହାଙ୍ଗା କୁସୁପୁର ଗଣହତ୍ୟାର ମୁଖ୍ୟ ଅଭିଯୁକ୍ତ ଶିବ ପ୍ରସାଦକୁ ମାହାଙ୍ଗା ପୋଲିସ ଦ୍ୱିତୀୟ ଦିନରେ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ ଥାନାକୁ ଫେରିଲା। 3 ଦିନ ରିମାଣ୍ଡରେ ଆସିଥିବା ଅଭିଯୁକ୍ତ ଶିବର ଆଜି ହେଉଛି ଦ୍ୱିତୀୟ ଦିନ। ଗତକାଲିଠାରୁ ରିମାଣ୍ଡର ଅବଧି ଆରମ୍ଭ ହୋଇଥିଲା ବେଳେ ଶିବର ସ୍ୱାସ୍ଥ୍ୟଗତ ସମସ୍ୟା ହେତୁ ଗତକାଲି କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରିଲା ନାହିଁ। 45 ମିନିଟ୍ର କ୍ରାଇମ୍ ସିନ୍ ରିକ୍ରିଏସନ୍ ପରେ ହତ୍ୟାକାଣ୍ଡରେ ବ୍ୟବହୃତ ଏକ କଟୁରୀକୁ ଜବତ କଲା ପୋଲିସ। ପରେ ଶିବ ଓ ତାଙ୍କ ପତ୍ନୀ ରହୁଥିବା ଘରକୁ ଯାଇ ତଦନ୍ତ କରିଛି ପୋଲିସ। ଶିବ ଏକା ହତ୍ୟାକାଣ୍ଡ କରିଛି ନା ଆଉ କିଏ ଏହି ହତ୍ୟାକାଣ୍ଡର ସହଯୋଗ କରିଛନ୍ତି, ତାହା ଏପର୍ଯ୍ୟନ୍ତ ପୋଲିସ ସ୍ପଷ୍ଟ କରିନାହିଁ। ବଡ଼ କଥା ହେଉଛି, ଦୁଇ ଭାଇ ଶିବ ଓ ଅଲେଖଙ୍କ ମଧ୍ୟରେ ଏହି ଘରକୁ ନେଇ ପାଖାପାଖି 10ରୁ 15 ବର୍ଷ ମଧ୍ୟରେ ଅନେକ ଥର ବିବାଦ ମଧ୍ୟ ଲାଗିଛି, ଯାହାକୁ ନେଇ ଏକାଧିକବାର ମାହାଙ୍ଗା ଥାନାରେ ମଧ୍ୟ ଏତଲା ମଧ୍ୟ ହୋଇଛି। ହେଲେ ପୋଲିସର କୋହଳ ମନୋଭାବ କିମ୍ବା ଅଣଦେଖା ମନୋଭାବ ଯୋଗୁଁ ଗୋଟିଏ ପରିବାରର ପାଞ୍ଚ ଜଣ ଦୁନିଆରୁ ଚାଲିଗଲେ। ତେଣୁ କଥାରେ ଅଛି, ଚୋର ଘରୁ ଚୋରି କରି ଗଲା ପରେ ବଡ଼ ତାଲା ପଡ଼ିବା ଭଳି ଆଜି ଶିବକୁ ନେଇ ଯେଉଁ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଗଲା, ସେଥିରେ ସିନା ଅଭିଯୁକ୍ତକୁ ଦଣ୍ଡ ପାଇବ କି ଖସିଯିବ ତାହା ସମୟ କହିବ। କିନ୍ତୁ ଏହି ଜମିଜମା ବିବାଦରେ ସାମିଲ ନଥିବା ତିନି ଜଣ କୋମଳମତୀ ପିଲାଙ୍କ ଜୀବନ ପାଇଁ ଦାୟୀ କିଏ ମୁଣ୍ଡେଇବ, ମାହାଙ୍ଗା ପୋଲିସ ନା ଆଉ କିଏ? ତେଣୁ କ୍ରାଇମ୍ ଘଟିଗଲା ପରେ ତାମଝାମ କରିବା ଅପେକ୍ଷା କ୍ରାଇମ୍ କିଭଳି ନ ଘଟିବ ସେଥିପାଇଁ ପୋଲିସ ଅଧିକ ସତର୍କତାର ଆବଶ୍ୟକତା ଅଛି। କାରଣ ଏହି ଦୁଇ ଭାଇଙ୍କ ମଧ୍ୟରେ ଜମିଜମା ବିବାଦ ଆଜିକାଲିର ନୁହେଁ, ଦୀର୍ଘ 10ରୁ 15 ବର୍ଷର, ଯାହାକି ମାହାଙ୍ଗା ପୋଲିସ ପାଖରେ ଖବର ଥିଲା। ହେଲେ କୌଣସି ଠୋସ୍ ପଦକ୍ଷେପ ମାହାଙ୍ଗା ପୋଲିସ ନ ନେବାରୁ ଆଜି ଏହାର କରୁଣ ପରିଣତି ଓଡ଼ିଶା ଦେଖିଲା। ତେଣୁ କେଉଁ କେଉଁ ପୋଲିସ ଅଧିକାରୀମାନେ ଏହି ଜମିଜମା ବିବାଦ ଘଟଣାକୁ ହାଲୁକା ଫୁଲୁକା ଭାବେ ନେଇଥିଲେ, ସେମାନଙ୍କ ବିରୁଦ୍ଧରେ ପ୍ରଥମେ ସରକାର ଓ ପୋଲିସ ପ୍ରଶାସନ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ଜରୁରୀ ହୋଇଥିଲା ବେଳେ ପାଞ୍ଚ ଜଣଙ୍କୁ ଗଣହତ୍ୟା ଭଳି ଜଘନ୍ୟ ହତ୍ୟା କରିଥିବା ନରହନ୍ତା ଶିବକୁ କଠୋରରୁ କଠୋର ଦଣ୍ଡ ମିଳିଲେ ଭବିଷ୍ୟତରେ ଏଭଳି କାଣ୍ଡ କରିବା ପାଇଁ କେହି କେବେ ସାହସ କରିବେ ନାହିଁ। ପାଞ୍ଚ ଜଣଙ୍କୁ ହାଣିଥିବା ଏକ କଟୁରୀକୁ କ୍ରାଇମ୍ ସିନ୍ ରିକ୍ରିଏସନ୍ ବେଳେ ଜବତ କଲା ମାହାଙ୍ଗା ପୋଲିସ। କ୍ରାଇମ୍ ସିନ୍ ରିକ୍ରିଏସନ୍ ହତ୍ୟାକାଣ୍ଡରେ ଶିବ ଛଡ଼ା ଅନ୍ୟ ବ୍ୟକ୍ତିଙ୍କ ସମ୍ପୃକ୍ତ ଏଡ଼ାଇ ଦିଆଯାଇନପାରେ ବୋଲି ସନ୍ଦେହ କରୁଛି ପୋଲିସ।
ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।